ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ 15 ବର୍ଷ ଶାସନର ଅନ୍ତ ଘଟାଇଛି। 76 ବର୍ଷୀୟା ହସିନା 2009ରୁ 170 ନିୟୁତ ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ ଏସୀୟ ରାଷ୍ଟ୍ରକୁ ଶାସନ କରିଆସୁଥିଲେ। କିନ୍ତୁ ଗତ ଗୋଟିଏ ମାସ ହେବ ସଂରକ୍ଷଣକୁ ବିରୋଧ କରି ଯୁବ ବାଂଲାଦେଶୀମାନେ ହସିନାଙ୍କ ଇସ୍ତଫା ଦାବି କରିଆସୁଥିଲେ। ଶେଷରେ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବିରେ ସଫଳ ହୋଇଛନ୍ତି। ହସିନାଙ୍କର 15 ବର୍ଷ ଶାସନର ଅନ୍ତ ଘଟିଛି। ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇବା ପରେ ବାଂଲାଦେଶର ରାଜନୀତି ଆଗକୁ କ'ଣ ହେବ, ତାହାର ଚିତ୍ର ଅସ୍ପଷ୍ଟ ରହିଛି। କିନ୍ତୁ ସେନା ମୁଖ୍ୟ ଜେନେରାଲ ଜମାନ ଦେଶର ବିରୋଧୀ ଦଳ ଏବଂ ବିଭିନ୍ନ ପକ୍ଷଙ୍କ ସହ କଥା ହୋଇ ଏକ ଆଭ୍ୟନ୍ତରୀଣ ସମାଧାନ ବାହାର କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଦେଶରେ ଅନ୍ତରୀଣ ସରକାର ଗଠନ ହେବ ବୋଲି ସେ କହିଛନ୍ତି।